ସତ୍ୟମେବ ଜୟତେ। ସୂଚକ ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ଦୋଳ ମଣ୍ଡପରେ ଗ୍ରହବିପ୍ର ପୁରୋହିତଙ୍କ ପଞ୍ଜିକା ପଠନରେ ନୟାଗଡ଼ ଜିଲ୍ଲା ସର୍ବାଗ୍ରେ। ନୟାଗଡ଼ସ୍ଥ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୋଳ ପୂର୍ଣ୍ଣିମା ପୂର୍ବରୁ ଅସଲି ଖଡ଼ିରତ୍ନ ପଞ୍ଜିକା ବଣ୍ଟନ କରାଯାଇଛି। ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ, ସମ୍ପାଦକ ପ୍ରଦୀପ୍ତ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ନୟାଗଡ଼ ଜିଲ୍ଲାର ଆମୂଳଚୂଳ ଏବଂ ଖୋର୍ଦ୍ଧା ଜିଲ୍ଲାର ମୁଣ୍ଡାଳଠାରୁ ବାଙ୍କି ଖୋର୍ଦ୍ଧା ପର୍ଯ୍ୟନ୍ତ ପଞ୍ଜିକା ବିତରଣ କରିଛନ୍ତି। ଦୋଳ ମଣ୍ଡପରେ ପଞ୍ଜିକା ପଠନର ଗୁରୁ ଦାୟିତ୍ୱ ରହିଛି ଗ୍ରହ ବିପ୍ର ମାନଙ୍କର। ଗଙ୍ଗା ଆଦି ତୀର୍ଥମାନଙ୍କରେ ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ସେହି ଫଳଠାରୁ ଅଧିକ କଲ୍ୟାଣକର ଫଳ ମିଳିଥାଏ ଯଦି ଗ୍ରହବିପ୍ରଙ୍କ ମୁଖରୁ ନବ ପଞ୍ଜିକା ଶୁଣିପାରିବା। ଏହା ଶାସ୍ତ୍ର ପ୍ରମାଣିତ। ତେବେ ଆସନ୍ତୁ ଯିବା ନୟାଗଡ଼ର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ମହାଦେବ ମନ୍ଦିର ଦୋଳ ମଣ୍ଡପ ନିକଟକୁ। ସେଠାରେ ସୌର ବ୍ରାହ୍ମଣ ପରିଷଦ ତଥା ନୟାଗଡ଼ସ୍ଥ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦର ସଦସ୍ୟ ଗ୍ରହବିପ୍ର ପୁରୋହିତ ଉପେନ୍ଦ୍ର କୁମାର ମହାପାତ୍ରଙ୍କ ମୁଖରୁ ଶୁଣିବା ନବପଞ୍ଜିକା।
ଗ୍ରାମର ମଙ୍ଗଳକାର ହରି ବୋଲ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜଗଦାନ୍ତ ପ୍ରଣାଶାୟ ଦ୍ରବଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତେ ମୂର୍ତ୍ତୟେ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ କୈଳାସ ଶିଖରାଧୀନୌ ଗୌରୀ ପୁଛତି ଶଙ୍କରौ ଅଧୁନା ବ୍ରୂହି ମେ ନାଥ ନବପଞ୍ଜୀ ଶୁଭାଶୁଭम्। ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜୀ ଶୁଭାଶୁଭौ ଯସ୍ୟ ଶ୍ରବଣମାତ୍ରେଣ ଦିବ୍ୟଜ୍ଞାନ ଲଭେ। ସର୍ବେ ଶୃଣୁୟା ନବପଞ୍ଜିକା ପଞ୍ଜିକା ଶ୍ରବଣେ ଚ। ଗଙ୍ଗା ତୀର୍ଥେ ସ୍ନାତ୍ୱା ଯତ ଫଳଂ ଲଭତେ ନର ତତ୍ଫଳଂ ଲଭତେ ନୂନौ ପଞ୍ଜିକା ଶ୍ରବଣେ ଚ। ଗ୍ରହ ବିପ୍ରାୟ।
ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।